ଅଧ ରାତି ଯାଏଁ ବିତର୍କ। ସଂସଦରେ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ଓ ନାରୀ ଶକ୍ତି ବନ୍ଦନ ଅଧିନିୟମ କାଟ ଖାଇଲା ପରେ ଶାସକ ବିଜେପି ପକ୍ଷରୁ ବିରୋଧୀଙ୍କୁ ଲଗାତାର ଭାବରେ ଟାର୍ଗେଟ କରାଯାଉଛି। ଏହି ରଣନୀତିର ଅଂଶ ଭାବରେ ଓଡ଼ିଶା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିଲା। ଭାରତୀୟ ଗଣତନ୍ତ୍ରରେ ମହିଳାମାନଙ୍କ ଯୋଗଦାନ ଶୀର୍ଷକ ପ୍ରସ୍ତାବ ଉପରେ ଏଥିରେ ଆଲୋଚନା ହୋଇଥିଲା। ଦିନ 11ଟାରୁ ଆରମ୍ଭ ହୋଇଥିବା ଏହି ଅଧିବେଶନ ରାତି 12:45 ଯାଏଁ ଚାଲିଥିଲା। ଉଭୟ ଶାସକ ଓ ବିରୋଧୀଙ୍କ ପକ୍ଷରୁ ପ୍ରାୟ 40 ଜଣ ବିଧାୟକ ଆଲୋଚନାରେ ଭାଗ ନେଇଥିଲେ। ଆରୋପ ଓ ପ୍ରତ୍ୟାରୋପରେ ହିଁ ବିତର୍କ ଚାଲିଥିଲା। ଉଭୟ ପକ୍ଷ ପରସ୍ପରକୁ ମହିଳା ବିରୋଧୀ ବୋଲି ଦେଖାଇବାକୁ ଚେଷ୍ଟା କରିଥିଲେ। ମୁଖ୍ୟମନ୍ତ୍ରୀ ଉତ୍ତର ରଖିଲା ପରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଆଇନ 2023କୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବାକୁ ସଂକଳ୍ପ ପାରିତ କରାଯାଇଥିଲା। ତେବେ ପାରିତ ହେବା ପୂର୍ବରୁ ସମସ୍ତ ସଦସ୍ୟଙ୍କୁ ତାହାର ନକଲ ଦିଆଯାଉ ବୋଲି ବିରୋଧୀ କହିଥିଲେ। ଏହାକୁ ନେଇ କିଛି ସମୟ ଅଚଳାବସ୍ଥା ଦେଖାଦେଇଥିଲା। ସଂକଳ୍ପ ପତ୍ର ପ୍ରିଣ୍ଟ ହୋଇନଥିବାରୁ ବାଚସ୍ପତି ଗୃହକୁ ଦୁଇଟି ପର୍ଯ୍ୟାୟରେ ଅଧଘଣ୍ଟା ପାଇଁ ମୁଲତବୀ ରଖିଥିଲେ। ରାତି 12:45ରେ ବାଚସ୍ପତି ଗୃହକୁ ମୁଲତବୀ ରଖିଥିଲେ।
ମହିଳାମାନଙ୍କୁ ସଂରକ୍ଷଣ ଦେବାର ଆବଶ୍ୟକତା ଅଛି, ଏ କଥା ଉପରେ ବିଜୁ ଜନତା ଦଳ ବିଶ୍ୱାସ କରେ। ବିଜୁ ଜନତା ଦଳ ସେଥିପାଇଁ ଲଢ଼ୁଛି। ବିଜୁ ଜନତା ଦଳ ଅତୀତ ଦିନମାନଙ୍କରେ ସେଥିପ୍ରତି କାର୍ଯ୍ୟକ୍ରମ କରିଛି। କିନ୍ତୁ ବାସ୍ତବତା ହେଉଛି ଯେ ମହିଳାଙ୍କୁ ଢାଲ କରି ଯେଉଁ ରାଜନୈତିକ ଅଭିସନ୍ଧି ପୂରଣ କରିବାକୁ ଚେଷ୍ଟା କରୁଛନ୍ତି, ତାକୁ ବିଜୁ ଜନତା ଦଳ ସର୍ବାନ୍ତିକରଣରେ ବିରୋଧ କରୁଛି। ତାର କାରଣ ସାରୁ ଭିତରେ ମାରୁଟା ରହିଛି ସେଇଠି ଯେ ମହିଳା ରିଜର୍ଭେସନର ଅଗ୍ର ପ୍ରଚାରକ ହେଲା ବିଜୁ ଜନତା ଦଳ ଏବଂ ମହିଳା ସଂରକ୍ଷଣ ସମ୍ବନ୍ଧରେ ଯଦି କିଛି ନିଷ୍ପତ୍ତି ଅଗ୍ରଣୀ ହିସାବରେ ନେଇଥାଏ, ତାହା ବିଜୁ ଜନତା ଦଳ ସରକାର ସମୟରେ ହେଇଥିଲା। ତେଣୁ ବିଜୁ ଜନତା ଦଳ ସବୁବେଳେ ମହିଳାମାନଙ୍କ ସପକ୍ଷରେ ଅଛି। କିନ୍ତୁ ଯେଉଁ ସାରୁ ଭିତରେ ମାରୁ ସରକାର ରଖୁଛନ୍ତି, ରାଜନୈତିକ ଅଭିସନ୍ଧି ରଖୁଛନ୍ତି, ଯେଉଁଥିପାଇଁ ବିଜୁ ଜନତା ଦଳ ସେ କଥାଟାକୁ ଧରୁଛି। ଧରିଲା ବେଳକୁ ସେମାନେ ଭିନ୍ନ ରୂପରେ ଚିତ୍ରଣ କରୁଛନ୍ତି। କିନ୍ତୁ ବାସ୍ତବରେ ଯଦି ଦେଖାଯାଏ, ମହିଳାମାନଙ୍କ ପାଇଁ ନବୀନ ପଟ୍ଟନାୟକ କରିଛନ୍ତି, ମହିଳାମାନଙ୍କ ପାଇଁ ବିଜୁ ପଟ୍ଟନାୟକ କରିଥିଲେ ଏବଂ ମହିଳାଙ୍କ ପାଇଁ ବିଜୁ ଜନତା ଦଳ ହିଁ ଲଢ଼ୁଛି।